ଟି୨୦ ବିଶ୍ୱକପ ପରେ ରବିଶାସ୍ତ୍ରୀଙ୍କର କୋଚ କାର୍ଯ୍ୟକାଳ ସରିଯାଇଛି। ଆଉ ଇଣ୍ଡିଆନ କ୍ରିକେଟର ଦ ୱାଲ ଭାବେ ପରିଚିତ ରାହୁଲ ଦ୍ରାବିଡଙ୍କୁ ମିଳିଛି ମୁଖ୍ୟ କୋଚ ଦାୟିତ୍ୱ। ତେବେ ରବିଶାସ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟରେ ଟିମ୍ ଇଣ୍ଡିଆ ଟେଷ୍ଟରେ ନଂ 1 ଟିମ୍ ବନିଥିଲା। ସେହିପରି ରବିଶାସ୍ତ୍ରୀଙ୍କ ସମୟରେ ବିଦେଶ ମାଟିରେ ମଧ୍ୟ ଅନେକ ମ୍ୟାଚ୍ ଜିତିବାରେ ଭାରତୀୟ ଦଳ ସକ୍ଷମ ହୋଇଥିଲେ। ମାତ୍ର ରବିଶାସ୍ତ୍ରୀ ଓ ବିରାଟଙ୍କ ଯୋଡ଼ି ଗୋଟିଏ ବି ଆଇସିସି ଟ୍ରଫି ଭାରତ ପାଇଁ ଆଣିପାରିନଥିଲେ, ଯାହାକୁ ନେଇ ରବିଶାସ୍ତ୍ରୀଙ୍କ କାର୍ଯ୍ୟକାଳକୁ ମିଶ୍ରିତ ପ୍ରତିକ୍ରିୟା ମିଳୁଥିଲା। ଆଉ ଏବେ ପୂର୍ବ ମୁଖ୍ୟ କୋଚ ରବିଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସମୟର ତାଙ୍କର ତ୍ରୁଟିର ଏକ ଲମ୍ବା ଚିଠା ପୂର୍ବ ଭାରତୀୟ ଓପନର ଗୌତମ ଗମ୍ଭୀର ଶୁଣାଇବା ସହିତ ରବିଶାସ୍ତ୍ରୀଙ୍କ ଅଧିକ କୁହାଳିଆ ଗୁଣକୁ ଆଲୋଚନା କରିଛନ୍ତି। ଗମ୍ଭୀର ଟାଇମ୍ସ ନାଓ ନବଭାରତକୁ ଦେଇଥିବା ଏକ ସାକ୍ଷାତକାରରେ ରବିଶାସ୍ତ୍ରୀଙ୍କର କାର୍ଯ୍ୟକାଳକୁ ନେଇ ଅନେକ ଟିପ୍ପଣୀ ଦେଇଥିଲେ। ଶାସ୍ତ୍ରୀଙ୍କ ବିଭିନ୍ନ ତ୍ରୁଟିକୁ ନେଇ ଗମ୍ଭୀର କହିଛନ୍ତି କି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଯେବେ ତୁମେ ଭଲ ଖେଳୁଛ, ସେତେବେଳେ ତୁମେ ଡେଙ୍ଗୁରା ପିଟିବାର କିଛି ଆବଶ୍ୟକ ନଥାଏ। ହଁ, ତମେ ଭଲ ଖେଳିଲେ ଆଉ କେହି ଏ ସମ୍ପର୍କରେ କହିଲେ ଭଲ। ଆମେ ଯେବେ 2011 ବିଶ୍ୱକପ୍ ଜିତିଥିଲୁ, ସେତେବେଳେ ଆମେ କେହି କହିନଥିଲୁ କି ଆମେ ବିଶ୍ୱର ସବୁଠାରୁ ବଡ଼ ଟିମ୍ ବୋଲି। ତେଣୁ ଯେତେବେଳେ ଆମେ ଜିତିବା, ସେତେବେଳେ ଆଉ କେହି ସେଇ ବିଜୟକୁ ନେଇ ଚର୍ଚ୍ଚା କରିବା ଭଲ। ରବି ଶାସ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆରେ ଜିତିଥିଲା, ତେଣୁ ଏହା ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା। ସେହିପରି ଇଂଲଣ୍ଡରେ ମଧ୍ୟ ଭାରତୀୟ ଟିମ୍ ଜିତିବା ସହିତ ଭଲ ପ୍ରଦର୍ଶନ କରିଥିଲେ, ଏହା ବି ବହୁତ ଭଲ କଥା ଥିଲା। ମାତ୍ର ଏହି ଭଲ ପ୍ରଦର୍ଶନକୁ ନେଇ ଅନ୍ୟମାନେ ପ୍ରଶଂସା କଲେ ବହୁତ ଭଲ, ମାତ୍ର ନିଜେ ନିଜର ପ୍ରଶଂସା କରିବା ଅର୍ଥ କ'ଣ ବୋଲି କହିଛନ୍ତି ଗମ୍ଭୀର। ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସମୟରେ ଅଷ୍ଟ୍ରେଲିଆରେ ଭାରତ ପ୍ରଥମ ଟେଷ୍ଟ ସିରିଜ୍ ଜିତିଥିଲା। 2019 ମସିହାରେ ଏହି ବିଜୟ ପରେ ରବିଶାସ୍ତ୍ରୀ କହିଥିଲେ କି ଭାରତର ଏହି ବିଜୟ 1983 ବିଶ୍ୱକପ୍ ଠାରୁ ବଡ଼ ଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଗୌତମ ଗମ୍ଭୀର ରାହୁଲ ଦ୍ରାବିଡଙ୍କ ସମ୍ପର୍କରେ ମଧ୍ୟ ମତ ରଖିଥିଲେ। ରବିଶାସ୍ତ୍ରୀ ଓ ରାହୁଲ ଦ୍ରାବିଡଙ୍କୁ ତୁଳନା କରି ଗମ୍ଭୀର କହିଥିଲେ କି ରାହୁଲ ଦ୍ରାବିଡଙ୍କ ଠାରୁ ଆପଣ ରବିଶାସ୍ତ୍ରୀଙ୍କ ପରି ଏପରି କିଛି ବି ବୟାନ କେବେ ବି ଶୁଣିପାରିବେ ନାହିଁ। ଭାରତ ଭଲ ଖେଳୁ କି ଖରାପ, ଦ୍ରାବିଡଙ୍କ ବୟାନ ସବୁବେଳେ ସନ୍ତୁଳିତ ରହିବ ଆଉ ଏହାର ପ୍ରଭାବ ମଧ୍ୟ ଅନ୍ୟ ଖେଳାଳିମାନଙ୍କ ଉପରେ ପଡ଼ିବ। ରାହୁଲଙ୍କ ଉପରେ ନିଜର ପ୍ରତିକ୍ରିୟା ଆଗକୁ ନେଉଥିବା ବେଳେ ଗମ୍ଭୀର କହିଥିଲେ କି ବିନମ୍ରତା ବହୁତ କିଛି ମହତ୍ତ୍ୱ ରଖେ। କ୍ରିକେଟରେ ଭଲ ଖେଳ କି ଖରାପ, ହୁଏତ ସବୁ ଖେଳାଳି ସବୁଦିନ ପାଇଁ କ୍ରିକେଟରେ ନଥିବେ, ମାତ୍ର ଜଣେ ମଣିଷ ପାଖରେ ବିନମ୍ରତା ନିହାତି ଆବଶ୍ୟକ। ଖେଳାଳିମାନଙ୍କୁ ଭଲ ଖେଳିବା ସହିତ ଜଣେ ଭଲ ମଣିଷ ବନାଇବା ରାହୁଲଙ୍କର ପ୍ରଥମ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଗମ୍ଭୀର। ଆପଣ ଜାଣିଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷ ଟି୨୦ ସିରିଜରେ ରାହୁଲ ଦ୍ରାବିଡ ନିଜର କୋଚ୍ ଦାୟିତ୍ୱ ନେଇସାରିଛନ୍ତି। ଆଉ ଏହି ସିରିଜରେ ମଧ୍ୟ ସିରିଜ ବିଜୟ ହୋଇଛି ଭାରତ। ଭାରତ ନ୍ୟୁଜିଲାଣ୍ଡକୁ 3-0 ହରାଇ ସିରିଜ ହାତେଇ ନେଇଛି। ଅନ୍ୟପଟେ କୋହଲିଙ୍କ ସ୍ଥାନରେ ମଧ୍ୟ କ୍ୟାପ୍ଟେନସିପ୍ ରୋହିତ ଶର୍ମା କରୁଛନ୍ତି। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଆଉ ଏକ ଖବର ସହ ଖୁବ୍ ଶୀଘ୍ର ଫେରିବି। ନମସ୍କାର।